ସାର୍, ଆପଣଙ୍କର ପରିଚୟ ଟିକେ କହିବେ? ସାର୍, ଆପଣଙ୍କର ପରିଚୟ କୁହନ୍ତୁ। ଆପଣ କ'ଣ ଅଛନ୍ତି? ଆସିଷ୍ଟାଣ୍ଟ ଅଛନ୍ତି ନା HM ଅଛନ୍ତି? ସାର୍, କିଛି କୁହନ୍ତୁ। ବିଦ୍ୟାଳୟରେ ବର୍ତ୍ତମାନ କେତେ ଷ୍ଟୁଡେଣ୍ଟ ଅଛନ୍ତି? ଟୋଟାଲ କେତେ ଅଛନ୍ତି? ସାର୍, ବିଦ୍ୟାଳୟରେ କେତେ ଷ୍ଟୁଡେଣ୍ଟ ଅଛନ୍ତି? ବର୍ତ୍ତମାନ ଆଜି କେତେ ପ୍ରେଜେଣ୍ଟ ଅଛନ୍ତି? ଆପଣଙ୍କର ଏ ବିଦ୍ୟାଳୟରେ କେତେ ଜଣ ଷ୍ଟାଫ୍ ଅଛନ୍ତି? ସାର୍, କିଛି କୁହନ୍ତୁ।
ମାଷ୍ଟର ମାନେ ସବୁଦିନ ଆସବାଟା ଆସୁଛି ଯେ ମୋବାଇଲ ସମାନ 10 ବଜେ, 12 ବଜେ, 1 ବଜେ ଆସନ୍। ମନ ବି ଆସୁଥିବେ ଆଜ୍ଞା, ସେଟା ତ ଆମେ ନି ଜାଣୁ ଯେ ମାତ୍ର କିଏ ଥିବେ ହୋ, ସେଟା ତ ପ୍ରକୃତି ଏ।
କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଜାମଚୁଆ ପ୍ରାଥମିକ ବିଦ୍ୟାଳୟ ବହୁ ଅବ୍ୟବସ୍ଥାରେ ଚାଲିଥିବା ଅଭିଯୋଗ ହୋଇଛି। ଉକ୍ତ ବିଦ୍ୟାଳୟକୁ ଶିକ୍ଷକମାନେ ନିୟମିତ ଭାବେ ଆସୁନଥିବା ବେଳେ ନିଜ ମନ ଇଚ୍ଛା ଅସମୟରେ ଆସି ସ୍ୱାକ୍ଷର କରି ଚାଲିଯାଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ହବାଟା ହଉଛ ଆଜ୍ଞା, କେତେବେଳେ 12 ବଜେ ହଉଛନ୍, ଛନେ ପଢୁଛନ୍, ନାଇଁ ପଢୁଛନ୍, ତା ଆଜ୍ଞା ଛୁଟି ଦେଇ ଦଉଛନ୍ତି ପିଲା ଝିଲାକେ।
କେତେଟା ମାଷ୍ଟର ଅଛନ୍ତି ଏନ?
ଦୁଇଟା।
ଦୁଇଟା ସବୁଦିନ ଆସୁଛନ୍ କେ?
କାଇଁ ହଉଛ ଆଜ୍ଞା, କେତେବେଳେ ହଉଛି ଗୋଟେ ମାଷ୍ଟର ନେଇ, କେତେବେଳେ ନେଇ ଆସବାର ନେଇ। ହେଁ।
ହଁ, ଇନ ରନ୍ଧାବଢ଼ା ହଉଛି କି ବାବା?
ହଉଛେ, ହେଟା ବି ଦିନେ ଛଣା ଦିନେ ହେନ୍ତା ଦଉଛନ୍ତି ମାନେ, କେତେ ପିଲାକେ ଦଉଛନ୍, କେତେ ପିଲାକେ ନେଇ ଦେବାର, ସେ ହାଲଚାଲ ବି କାହାକେ ବି କହିବାର ନି।
ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଋଷିମଣି ବାଣୁଆ ଓ ସହଯୋଗୀ ଶିକ୍ଷକ ସୁରେଶନ ଦୁର୍ଗା ବିଦ୍ୟାଳୟରେ ପାଠପଢ଼ା ବନ୍ଦ କରି ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରହନ୍ତି, ଯାହାଫଳରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ମୁହଁ ମୋଡ଼ିଛନ୍ତି। ଶିକ୍ଷା ବିଭାଗ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ଆକର୍ଷିତ କରିବା ପାଇଁ ବିଦ୍ୟାଳୟରେ ଅନେକ ପ୍ରକାର ସାମଗ୍ରୀ ଯୋଗାଇ ଦେଇଥିଲେ ମଧ୍ୟ ତାହା ବିଦ୍ୟାଳୟରୁ କାହିଁ ଉଭାନ ମାରିଛି। ବିଦ୍ୟାଳୟ ଖାଲି ପାଠପଢ଼ା ଆରମ୍ଭ କରିଥିଲେ ମଧ୍ୟ ମଧ୍ୟାହ୍ନ ଭୋଜନ ରନ୍ଧନ ନଥିବା ଘଟଣା ସାମ୍ନାକୁ ଆସିଛି। ଏ ସମ୍ପର୍କରେ ପ୍ରଧାନ ଶିକ୍ଷକ କ୍ୟାମେରା ଆଗରେ କିଛି ବି ପ୍ରତିକ୍ରିୟା ରଖିନାହାନ୍ତି। ଜୟପାଟଣା ଗୋଷ୍ଠୀ ଶିକ୍ଷା କ୍ଷେତ୍ରରେ ଲଗାତାର ଏଭଳି ଘଟଣା ପ୍ରାୟ ସାଧାରଣ କଥା ହେଉଥିବା ବେଳେ ଗୋଷ୍ଠୀ ଶିକ୍ଷା ଅଧିକାରୀ କିନ୍ତୁ ହାତରେ ହାତ ବାନ୍ଧି ବସିଛନ୍ତି। ଅପରପକ୍ଷରେ ଜିଲ୍ଲା ଶିକ୍ଷା ବିଭାଗ ଦୃଷ୍ଟି ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। କଳାହାଣ୍ଡିରୁ ଚିତ୍ତରଞ୍ଜନ ସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।